ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି। ସାଙ୍ଗମାନେ, ମୁଁ ପାର୍ସଲ ଧନ ପଳେଇ ଆସିଲି, ଚିକେନ ଆଉ ମୋ ରାଇତା। ଦେଖନ୍ତୁ, ଜଗତକୁ ବୋଲେଇ ଆଉ ଭଡ଼ା ତ ମିଳିଲାନି, ଚାଲାନ ଦେଇଥିଲି, ଜମା ଦେଇଥିଲି, ସେ ଭଡ଼ା ଆକାଉଣ୍ଟରେ ପକେଇବ। ଏଠି ଅଫିସରେ ଆଜି ବି ଆଉ କିଛି ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ହବ। ତ ସାଙ୍ଗମାନେ, ଅଲରେଡ଼ି ଟାଇମ୍ ହେଇଗଲା ଖାଇବା ପାଇଁ, ମୁଁ ଚାଲିଲି ଖାଇବା ପାଇଁ। ଆଉ ଲୋଡ଼ିଂ ଲାଗି ପ୍ରୋଗ୍ରାମ ତ ମିଳିଗଲା, କାଲିକି ସକାଳୁ ଲୋଡ଼ିଂ ହବ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲ ଥିବ। ଆଉ ଏପି ଲାଇଫ୍ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ମୁଁ ଛିଡ଼ା ହେଇ ଜଗତପୁର ପାର୍କିଂରେ। ତ ଗାଡ଼ି ଆଜି ଧୋଇବା ଲାଗି ଆଣି ପକେଇଛି। ସେଥିପାଇଁ କାଲି ପୁରା ଗାଡ଼ି କାଲି ପୁରା କେତେଟା ହେଇଯାଇଥିଲା, ତ ମୁଁ ଆଜି ବାଧ୍ୟ ଧୋଇବା ଲାଗି ଆସିଛି। ଆଉ ତାପରେ ଗଲା ମୁଁ ବି ଗାଧୋଇ ଦେଲି, ଆପଣ ଦେଖୁଥିଲି, ଭିଡ଼ିଓ ବନେଇଥିଲି, ଗାଧୋଇ ସାରିଲାଣି ମୁଁ ବି। ତ କିଛି ତ ପ୍ରୋଗ୍ରାମ୍ ଆସିନି, ଦେଖାଯାଉ। ଏବେ 9ଟା ବାଜିଛି, 10, 10:30 ଯାହା ଆସିକି ଜଣାପଡ଼ିବ, ଯାହା ବି ହଉ। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓଟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆଜିର ଦିନରେ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖାଉଛି, ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି। ଗାଡ଼ି ନ ଧୋଇଲେ ବି ନିଜକୁ ଭଲ ଲାଗେନି, ଗାଡ଼ି କେଚଡ଼ା ହେଇଥିଲେ। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ତ ଧୁଆ ଚାଲିଛି। ମୁଁ ଯେହେତୁ ଗାଧୋଇ ହେଇଛି, ମୋତେ ଭୋକ ଲାଗି, ଯିବା ଏଠି ତ ନାସ୍ତା ପାଇଁ ପାଖ ଗଲି ନା, ଯେହେତୁ ମୁଁ ଗାଡ଼ି ପକେଇବି, ଯିବା ଏଠୁ ଚାହା ଆଉ କେକ୍ କ'ଣ ଟିକେ ଖାଇଦେନା ପଳେଇ ଆସିବା। ତାପରେ ପଛେ ନାସ୍ତା କରିବା, ନହେଲେ ଯେନା ମିଲ୍ ଖାଇବା। କେକ୍ ଗୋଟେ କେତେ ଟଙ୍କା? କେତେ ଟଙ୍କା ଗୋଟେ? 10 ଟଙ୍କିଆ ଚଉତିରେ କେକ୍ ଆଣି ପକେଇଲେ। ମାନେ ଗାଡ଼ି ତ ଧୁଆ ଚାଲିଛି। ମୁଁ ଗଲେ ଯାଇଥିଲି, ବିସ୍କୁଟ ସେ ଚା ପିଇନା ପଳେଇ ଆସିଲି। ସେଥିରେ ଫୋନ୍ ପଳେଇ ଆସିଲା। ଆଉ ଝାରସୁଗୁଡ଼ା 10 ଟଙ୍କା ମାଲ ଅଛି, ଯିବ। 10 ଟଙ୍କା ମାଲ ହେଲେ ମୁଁ ଭାବୁଛି 25 ଟଙ୍କା ପାସିଂ, 10 ଟଙ୍କା କିଛି ଲାଭ ନାହିଁ। ତ ଗାଡ଼ି ଅଲଗା ଆଉ ଅଳ୍ପ ଟାଇମ୍ ଲାଗିବ, ଅଧା ଘଣ୍ଟା, ତାପରେ ଅଫିସ୍ ଯିବା। ସାଙ୍ଗମାନେ, କିଛି ଅର୍ଡ଼ର ହେଲା ନାହିଁ, ତ ମନ ଦୁଃଖ। ଆଜି ଲୋଡ଼ ହେଇଗଲେ ଭଲ ହେଇଥାନ୍ତା। କାଲିକି ଯେହେତୁ ଶନିବାର ହେବା ଅଛି, କିଛି ଗ୍ୟାରେଣ୍ଟି ନାହିଁ, ହବ ନାହିଁ ହବ। ତ ମୁଁ ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଚାଲିଲି ଖାଇବା ପାଇଁ, ଯାକ ହୋଟେଲ ଖାଇଦେନା ପଳେଇ ଆସିବା। ସାଙ୍ଗମାନେ, ମୁଁ ପାର୍ସଲ ଧନ ପଳେଇ ଆସିଲି, ଚିକେନ ଆଉ ମୋ ରାଇତା। ଦେଖ, ଚିକେନଟା କେଡ଼େ ହେଇଛି, ସାଇଜ୍ ମାନେ ଛୋଟ ଛୋଟ ମିଡ଼ିୟମ୍ ପିସ୍ ହେଇଛି, ବେଶୀ ଲମ୍ବା ପିସ୍ ବି ହେଇନି। ତ ଚାଲ ତ ଯିବା ଖାଇଦେବା ଏବେ। ତ ସାଙ୍ଗମାନେ, ମୋ ବିରିୟାନୀ ଖାଇବା ଷ୍ଟାର୍ଟ ହେଇଗଲା। ଗାଡ଼ି ଧୋଇନା ସେ ଅଫିସ ଆଡ଼ୁ ଆସିବା ଅଲରେଡ଼ି ଟାଇମ୍ ହେଲା, ତ ମୁଁ ରୋଷେଇ କରିପାରିଲି ନାହିଁ। ତ ନହେଲେ ଖାନା ବନେଇତେ ଭଲ ଲାଗିଲା। ବିରିୟାନୀ ମସ୍ତ ହେଇଛି, ହେଲେ ବି ସମ୍ବଲପୁର ହାଇଦର ବିରିୟାନୀ ତଳେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇନା ବିରିୟାନୀ, ଶୋଇଥିଲି, ଏବେ ଉଠିଲି, 3 ବାଜିଲା। ତ କିଛି ତ ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ, ଗୋଟେ ଚ୍ୟାଲେଞ୍ଜ ଥିଲା, ମୁଁ ଯିବା ଭଡ଼ା ଉଠେଇବା ପାଇଁ। ତ ଚାଲନ୍ତୁ ଯିବା ଭଡ଼ା ଉଠେଇବା ପାଇଁ, ଭଡ଼ା ଦଉଛି ନା ନାହିଁ ଦେଖିବା। ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ଟିକେ ମେଘ ଥିଲା, ଏଇଭଳି 3ଟା ବାଜିଲା, ଟିକେ ଶୁଖା ପାଗ ଅଛି ଆଉ ଖରା ବି କାଟୁଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପାଇଗଲି ଅଟୋ, ଅଟୋରେ ଚାଲିଲି ଏବେ।
ବସ୍ କଣ ଯାଇନି ଭାଇନା?
ହଁ।
ବସ୍ ଆଉ
ବସ୍ ଯାଇ ଯେ ବସ୍ ବାଲା ନେବେ 5-6 କିଲୋମିଟରକୁ। ହଁ।
ବସ୍ ବାଲା ଉଠେଇବେ।
ଉଠେଇବି ନା, ସେଥିଲାଗି। ଆଉ ଆସିବେ ଜଗତକୁ ବୋଲେଇ। ଆଉ ଭଡ଼ା ତ ମିଳିଲାନି, ଚାଲାନ ଦେଇଦେଲି, ଜମା ଦେଇଦେଲି, ସେ ଭଡ଼ା ଆକାଉଣ୍ଟରେ ପକେଇବ। ତ ସାଙ୍ଗମାନେ ଦେଖୁଥିବେ, ହେଲା ଜଗତପୁର ଗୋଲେଇ ଛକ, ଯୋଉଟାକି ସାଲେପୁର ଯିବାର ରାସ୍ତା ଅଛି। କାହିଁକିନା ପଳେଇ ଆସିଲି ଅଫିସରେ। ଆଜି ବି ଆଉ କିଛି ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ହବ। ଦେଖନ୍ତୁ, ଅଜୟ ଭାଇ ତ ବସିଛନ୍ତି, କିଛି ତ ପ୍ରୋଗ୍ରାମ ନାହିଁ। ତ ସାଙ୍ଗମାନେ, ଆସିଥିଲେ ବାହାର ଆଡ଼େ ବୁଲି ବୁଲି, ଇଆଡ଼େ ଯାଇଥିଲେ ବୁଲି, ତ ଚାଟ୍ ମିଳିଲା, ତ ଚାଟ୍ ଟିକେ ଖାଇଦେଲେ, ମାନେ ନାସ୍ତା ହିସାବରେ। ତ ସେ ଆଉ ଗୋଟେ ଟ୍ରାନ୍ସପୋର୍ଟ ବାଲା ଅଛି, ସେ ଟ୍ରାନ୍ସପୋର୍ଟ ବାଲା ପାଖକୁ ଯିବା ଏବେ। ତାକୁ ଫୋନ୍ କରିଦେଲି, ସେ କହିଲା ଆସ ଅଫିସ୍ ଆସ, ଯାଉଛି ଅଫିସ୍, ଯଦି କିଛି ପ୍ରୋଗ୍ରାମ ହେବ ସେଠୁ ପଳେଇବା। ତ ଯିବା ସେ ଅଫିସ୍କି। ତ ସାଙ୍ଗମାନେ ଦେଖନ୍ତୁ, ପାର୍କିଂ ସାଇଡ଼୍ରେ ସବୁ ଯାକ ଟ୍ରାନ୍ସପୋର୍ଟ ଅଫିସ୍ ଅଛି। ତ ମୁଁ ଯିବି ମିଲନ ଟ୍ରାନ୍ସପୋର୍ଟ। ସାଙ୍ଗମାନେ, ଅଲରେଡ଼ି ଟାଇମ୍ ହେଇଗଲା ଖାଇବା ପାଇଁ, ମୁଁ ଚାଲିଲି ଖାଇବା ପାଇଁ। ଆଉ ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ତ ମିଳିଗଲା, କାଲିକି ସକାଳୁ ଲୋଡ଼ିଂ ହେବ। ତ ଚାଲନ୍ତୁ ଖାଇଯିବା, ତାପରେ ସିଆଡ଼ୁ ଆସିଲେ କଥାବାର୍ତ୍ତା। ତ ସାଙ୍ଗମାନେ, ଆଜି ମୋ ଖାଇବାରେ ପନିର ମସଲାକୁ ନାନ୍। ତ ସାଙ୍ଗମାନେ ଦେଖନ୍ତୁ, ଦିନ ବେଳେ ପୁରା କେତେ ଘୁଁ ଘାଁ ପିଁ ପାଁ ଚାଲିଥିଲା। ସବୁ ଟ୍ରାନ୍ସପୋର୍ଟ ଅଫିସ୍ ଏବେ ବନ୍ଦ ହେଇଗଲା ନା, ରାତି 10ଟା ବାଜିଲା ନା। ତ ଏପଟେ ଆମ ଗାଡ଼ି ଲାଇନ୍ ବି ସମସ୍ତ ଗାଡ଼ି ଡ୍ରାଇଭର ଭାଇମାନେ ଶୋଇ ବି ସାରିଲେ ନା। ମୁଁ ଯେହେତୁ ଖାଇନା ଆସୁଥିଲି, ସବୁଆଡ଼େ ଠପ୍ ଠାପ୍, ମାନେ କାହାରି କିଛି ଲୋଡ଼ିଂ ପ୍ରୋଗ୍ରାମ ନାହିଁ। ଆଜି ଗାଡ଼ି କାହିଁ ବିଶେଷ ଯାଇନାହାନ୍ତି କେହି, ଯେହେତୁ ଲୋଡ଼ିଂ ପ୍ରୋଗ୍ରାମ କିଛି ନାହିଁ। ତ ମୁଁ ତ ପହଞ୍ଚିଗଲି ମୋ ଗାଡ଼ିକି। ଯିବା, ଶୋଇପଡ଼ିବା ଆଉ ସକାଳୁ ଉଠା ଯିବାର ଅଛି ଯେହେତୁ ମୋତେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇନା ପଳେଇ ଆସିଲି ଗାଡ଼ିକି। ତ ଚାଲନ୍ତୁ, ଭିଡ଼ିଓ ଶେଷ କଲି। ଏବେ ଶୋଇବା ପାଳି, ସକାଳୁ ଉଠା ମୋତେ ଯିବା ଅଛି ଲୋଡ଼ିଂ ପାଇଁ, ଯେହେତୁ ମୋତେ ଲୋଡ଼ିଂ ପ୍ରୋଗ୍ରାମ ମିଳି ସାରିଛି। କ'ଣ ହେବ ଲୋଡ଼ିଂ କ'ଣ ନାହିଁ, କାଲିକୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ସେତେବେଳେ ଯାକେ ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ ଟିକେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।